ଜୟ ସାଇରାମ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ରେଡ଼ି ହେଇ ବାହାରିଛୁ, ଆମେ ଶାରଳା ମନ୍ଦିର ଯିବୁ ଆଉ ଗୋରେଖନାଥ ଯିବୁ। ଦେଖନ୍ତୁ, ମୁଁ ପୁରା ରେଡ଼ି ଆଉ ମୋ ଭାଉଜ ଦେଖନ୍ତୁ ପଛେ ରେଡ଼ି ହେଉଛି। ଆଇସା ରେଡ଼ି, ଇଏ ଖାଲି ପ୍ୟାଣ୍ଟ ପିନ୍ଧିକିରି ଠିଆ ହେଇଛି, ପିନ୍ଧିନି, ଡ୍ରେସ୍ ପିନ୍ଧିବ। ତ ଆସିଛି, ମାଙ୍କର ଡୋରି ଲାଗୁଛି, ଯିବା। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍ ସେୟାର ଟିକେ କରନ୍ତୁ ଆଉ ଯେଉଁମାନେ ମୋ ପେଜ୍ରେ ନୂଆ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପିନ୍ଧେଇ ଦେବି, ହଁ ପିନ୍ଧେଇ ଦେବା ଆଉ ପିନ୍ଧିବୁ। ଆଉ ହାଇ କରିଦିଅ ସମସ୍ତଙ୍କୁ। ତ ଠିକ୍ ଅଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିତ ଭାବରେ କରିବେ। ଏ ହେଉଛି ଭାଇ। ଭାଇ ଛାତି ଫୁଲେଇ ଠିଆ ହେଇଗଲେ ଭାଇ।
ମୁଁ ଆର୍ମିରୁ ଫେରିଛି।
ଆର୍ମିରୁ ଫେରିଛି କହୁଛି। କୋଉଠୁ ଫେରିଛି? ଆର୍ମିରୁ?
Indian army.
Indian ଆର୍ମିରୁ କହୁଛି ଫେରିଛି।
ଲେ ଲଦାଖ ବର୍ଡର।
ଆଇସା, କାହିଁକି ତୁ ଏତେ ହସୁଛୁ?
ଚିରା ସାର୍ଟ ପିନ୍ଧିଛି।
ମଜାକ କରୁଛି ମାମୁଁ। ମାମୁଁ ଆର୍ମିରୁ କାହିଁ ଫେରିବା?
ଆଇଲେ ଆଇଲେ, କିଏ ଦେଖିଲୁ? କଳ୍ପନା ନାନୀ ଆଇଲେ। କେମିତି ଯାଉଛି?
ବୋଉ କଣ ଏମିତି କହୁଛ? ବାପା କୋଉଠି ହେଲେ?
ହ୍ୟାଲୋ। ହଁ, ନାଇଁ, ମୋ ପୁଅର ମାଳ ପଡିଥିଲା ଗଜନ।
ଦି ମାସରେ କଣ ମାନସିକ ଇଏ? ହଁ, ମୋ ଝିଅ ଏଇନା ବେଶୀ ଖୁସି ହେଇଯିବ। କ'ଣ ପାଇଁ କହିଲ? ଏସି।
ମୋର ତ 24 ମୋର ଝିଅର କଣ?
ପହଞ୍ଚିଗଲୁ ମାଙ୍କ ମନ୍ଦିର ପାଖରେ ଆଉ ଏବେ ଟିକେ ଠିଆ ହେଇଛି, ଟିକେ ଗୋଡ଼ ହାତ ଧୁଆ ଧୁଇ କରିକି ଯିବୁ ଦର୍ଶନ କରିବା ପାଇଁ।
ହଉ, ଯିବା।
ଏଇଠି ଦେଖନ୍ତୁ, ଏଇଠି ଯୋଉ ପୋଖରୀଟା ଶୁଖା ହଉଛି, କ'ଣ କାମ ହବ, ଏଠି ଚାପ ଖେଳ ହୁଏ।
ତୋର ଗୋଟେ ଫ୍ରି ଫାୟାର ଗୋଟେ।
ଇଏ ମା ଶାରଳାଙ୍କ ଭୋଗ ଭଣ୍ଡାର। ଇଏ ହେଉଛି ମାଙ୍କର ଶକ୍ତିପୀଠ।
ତାପରେ ଏ ଜାଗାର ପିକ୍ଚର କ୍ୱାଲିଟିଟା ଅଲଗା।
ଅଲଗା ପ୍ରକାର।
କୋଉଠି ଠିଆ ଫଟୋ ଉଠା।
ଇଏ ମାଙ୍କର ସାମ୍ନା। ହ୍ୟାଲୋ। ଇଏ ହେଉଛି ବଉଳ ବୃକ୍ଷରେ ଡୋରି ବାନ୍ଧିଲେ ମାନସିକ ପୂର୍ଣ୍ଣ ହୁଏ। ବହୁତ ସାରା ବନ୍ଧା ହେଇଛି। ଯିଏ ଯୋଉକୁ ମାନସିକ କରିଛନ୍ତି, ସେମାନେ ସବୁ ବାନ୍ଧିଛନ୍ତି।
ବାସୁଆ ବଳଦ ଉପରେ ବସିଛି ଆଉ। ଏ ଧନ, ଆଡ଼କୁ ଆସ। ଗେଲା କରିଦିଅ, ଗେଲା କରିଦିଅ, ଗେଲା କରିଦିଅ। ହଁ। ମଉସା ଏଠି ବାହାରେ ବସି ଦହି ପାଣି ବିକ୍ରି କରୁଛନ୍ତି।
ଦେଖ କେମିତି ଟେଷ୍ଟ।
ପୁଅ ଗୋଟେ ଦଉନ, ପୁଅ ଟିକେ, ସେ ଗୋଟେ ପିଇବ। ସେ ପିଇବନି ତାହେଲେ, ସେ ତାର ସେ ଫ୍ରୁଟି ଫୁଟି କରି ପିଇବ। ତୁମେ ଗୋଟେ ଆଣୁନ।
ଦହି ପାଣି।
ତୁମେ ଗୋଟେ ଆଣୁନ।
ଭଲ ଜିନିଷ ପିଆର ଲୋକ ନୁହଁ।
ତୁ ପିଇଦେ ମା, ତୁ ପିଇଦେ ସବୁ। ତୁମେ ଗୋଟେ ନେଇ ଆସ।
ମତେ ଆଉ ଗୋଟେ ଗ୍ଲାସ୍ ଦିଅ ସାଦା।
ବିନା ଲଙ୍କା ବାଲା।
ହଁ, ବିନା ଲଙ୍କା। ତୁ ପିଇ ଗୋଟେ ଗ୍ଲାସ୍ ସଣ୍ଡେଇ, ଆଉ ଗୋଟେ ଗ୍ଲାସ୍ ପିଇବୁ? ଆଚ୍ଛା।
ଭଲ?
ଆରେ ଇଏ ଭଲ ଦେବ।
ଲଙ୍କା ପକାନ୍ତୁନି ମଉସା, ଲଙ୍କା ପକାନ୍ତୁନି, ପିଇବେନି।
ସେପଟ ବାଟ। ସେଇଥିରେ ସବୁ ଆଉ।
ପକା, ପକା, ସେଥିରେ ପକା। ଇଏ ହଉଛି ବାବା ଗୋରେଖନାଥଙ୍କ ପୀଠ।
ଏପଟେ ବୁଲିଯିବା।
କୋଉ ପଟେ?
ନାଇଁ, ଏଇପଟେ ଏଣ୍ଟ୍ରି କଲେନି। ଏଇପଟେ ବି ଏଣ୍ଟ୍ରି କରୁଛନ୍ତି। ଆଉ ଗୋଟେ ସାମ୍ନା ଦ୍ୱାର ଅଛି, ଯିବା ସେଇପଟରେ ଏଣ୍ଟ୍ରି କରିବା।
ଏ ଭିତରେ ପାଇପ ଗୋଡ଼ ଦେ, ଭିତରେ ପାଇପ ଗୋଡ଼ ଦେ।
ଖରା ହଉଛି ଟିକେ ଟିକେ, ଆଉ କ'ଣ କରିବା। ସେ ଭୋଗ ଦୋକାନ ହେଇଛି, ବାବାଙ୍କ ପୀଠ। କୋଉଠି ଗୋଟେ ପୋଖରୀ ଅଛି, ଗୋଡ଼ ଧୋଇବା ପାଇଁ ଯିବା, ଧୋଇବା। ଏଇଟା ହେଉଛି ମେନ୍ ଗେଟ୍। ଏଇଟା ହେଉଛି ପୋଖରୀ, ଯୋଉଠିକି ଆମେ ଗୋଡ଼ ଧୋଇବା। ଆଇସା, ତା ପାପା, ମାମୁଁ, ମାଇଁ ସବୁ ଚାଲିଛନ୍ତି ଆଗରେ। ବହୁତ ସୁନ୍ଦର ଜାଗା ଦେଖନ୍ତୁ। ଏଇଟା ଯୋଉ ଦେଖନ୍ତୁ, ଏଇ ଗେଟ୍ଟା ହେଇଛି, ବାহ, ଅତି ସୁନ୍ଦର। ବେଢ଼ା ତ ବାବାଙ୍କର କ'ଣ ଆଉ ବର୍ଣ୍ଣନା କରିବି।
ଗୋଡ଼ ଖସିବ ସେଇ ଖାଲି।
ଶିଉଳି ଅଛି ନା? ଶିଉଳି ଅଛି। ଆସ ଆସ ବାବା, ପଳେଇ ଆସ, ପଳେଇ ଆସ। ଚପଲ ଏଇଠି ରଖିକି ଯିବ। ଏ ରହ, ପାପା ଆସୁଛନ୍ତି। ଧନ, ପଡିଯିବୁ। ଚପଲଟା ଏଇଠି ରଖିକି ଯିବା। ଆସ। ଓହୋ ହୋ, ତାତି ଯାଉଛି। ବାବାଙ୍କ ବେଢ଼ା, ବାବାଙ୍କ ମନ୍ଦିର। ବଟବୃକ୍ଷ।
ସବୁ ଦୋକାନ ଲାଗିଛି, ଚୁଡ଼ି ବିକ୍ରି ହେଉଛି ଆଉ କେତେ ଭେରାଇଟିର ସବୁ ଜିନିଷ। ଏଠି ଦେଖନ୍ତୁ, ଏଠି ପିତ୍ତଳ ସାପ ବିକ୍ରି ହେଉଛି, ଯେ ମାନସିକ କରିଥିବେ ଯେ ଦେବେ, ଠାକୁରଙ୍କୁ ଚଢ଼େଇବେ।
ଆଉ ଗୋଟେ ଟ୍ରେସ୍ ନାହିଁ ସେ କଥା। ତ ଏଇଟା ହିଁ ଦରକାର, ସେମିତି ଅବସ୍ଥାରେ ଆମେ ନାହୁଁ। ଅବସ୍ଥାରେ ଏଇଆ ଅଛି, ଯାହା କାମ ନେଇକି ତେଣୁ ସାରିବୁ। ଯାତ୍ରା ଗଲା, ସେ ଲାଗି ଆରମ୍ଭ କଲେଣି। କାଲି ଏଠି ଗୋଟେ ପ୍ରୋଗ୍ରାମ, ସକାଳୁ ଗୋଟେ ପ୍ରୋଗ୍ରାମ।
ଆପଣମାନେ ଖୁସି ତ?
ତୋ ସ୍ୱାମୀ କଣ କହିଲେ? ମୋର ଟାଣି ନେଇଗଲା ସବୁ ଯାକ ଇଏ, କଣ ଟାଣି ନେଇଗଲା?
କହିଲେ ନେଟ୍ ପ୍ୟାକ୍ ପକାଅ ଶୀଘ୍ର।
ଏଇଆ କହିଲେ, ମୋଠୁ ନେଇଯାଉନି, ମୋର ଅଛି। ମୁଁ କଣ କରିବି ମୋର?
କାମକୁ ନୁହଁ।
100 GB recharge କରିଥିଲି, ତାର ମୂଳରୁ ନେଟୱାର୍କ ଆସୁନି।
ମୋବାଇଲ ଡାଟା ପାଇଁ ବାଡ଼ିଆ ପିଟା, ସମାଧାନ କରନ୍ତୁ ଯଥାଶୀଘ୍ର।
କହନ୍ତି ବାଡ଼ିଆ ପିଟା, ପଇସା ପକେଇଲେ ସେ ୟୁଜ୍ ମୋର ହଉନି, ବାଡ଼ିଆ ପିଟା ହବନି ଆଉ।
ଯଥାଶୀଘ୍ର ସମାଧାନ କରନ୍ତୁ। କଣ ଭୋଡାଫୋନ?
ଭୋଡାଫୋନ ସମାଧାନ କରନ୍ତୁ, ନବୀନ ବାବୁ ଶୁଣନ୍ତୁ, ଦେଖନ୍ତୁ।
ଦୁଃଖ ବୁଝନ୍ତୁ ୟୁଟ୍ୟୁବରଙ୍କ।
ଦୁଃଖ ବୁଝନ୍ତୁ।
ଆପଣ ମାନେ ଖୁସି ତ?
କୁହ, କୁହ।
ଆପଣ ମାନେ ଖୁସି ତ?
ଏ ବାବୁଲ।
ୟୁଟ୍ୟୁବର ସରିତା ଫ୍ୟାମିଲି ଆଣ୍ଡ ଲାଇଫଷ୍ଟାଇଲଙ୍କର ଦୁଃଖ ଟିକେ ବୁଝନ୍ତୁ ଆଉ ନବୀନ ବାବୁ।
ଏ କରୁଛ ଭିଡ଼ିଓ? ଭିଡ଼ିଓ କରୁଛୁ?
ଆକୁ ନେଇ କରିଦେବି।